ଜାଣିଶୁଣି ଦୁର୍ଘଟଣାକୁ ଠେଲି ଦେଉଛି ଏନି ମାଇନ୍ସ। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଲା ଆମ୍ବୁଲାନ୍ସ। ଗୋଟେ ପଟେ ଦୁର୍ଗାପୂଜାର ମାହୋଲ, ଅନ୍ୟ ପଟରେ ଗର୍ଭବତୀ ମହିଳା ଯନ୍ତ୍ରଣା ଭୋଗୁଛି ଖଣି ସମ୍ମୁଖରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତ ଇନ୍ଦିପୁର ଏନି ମାଇନ୍ସର କଥା। ସ୍ଥାନୀୟ ଲୋକ ନିଜର ଭିଟା ମାଟିକୁ ହରାଇ ଭାବୁଥିଲେ ଖଣି ଖୋଲିଲେ ନିଯୁକ୍ତି ମିଳିବ, ଗ୍ରାମର ଉନ୍ନତି କରିବ, କିନ୍ତୁ ଦେଖିବାକୁ ମିଳୁଛି ବିପରୀତ। ପଞ୍ଚାୟତ ରାସ୍ତାକୁ ଅକ୍ତିଆର କରି ଖଣି ଚଲାଇଛି ନିଜର କଳା ସାମ୍ରାଜ୍ୟ। ଭଲ କି ଦେଖନ୍ତୁ, ଏହି ରାସ୍ତାଟିରେ କିପରି ଭାବରେ ପଥଚାରୀ ଓ ଆମ୍ବୁଲାନ୍ସ ଯାଇପାରିବ। ଯଦି ଅନ୍ୟମନସ୍କରେ ଗାଡ଼ି ଚଲାନ୍ତି, ଦୁର୍ଘଟଣା ହେବା ସୁନିଶ୍ଚିତ। ତଥାପି ବିପଦକୁ ଆପଣେଇ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ହସ୍ପିଟାଲ ପହଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଏ ଖଣି ଦିନେ ନୁହେଁ, ମାସେ ନୁହେଁ, ଏ ଖଣି ପାଇଁ ବର୍ଷ ଦିନ ଲୋକ ହଇରାଣ ଭୋଗୁଛନ୍ତି, ଭୋଗୁଛନ୍ତି ଯମ ଯନ୍ତ୍ରଣା। ବର୍ଷା ଦିନ ଆସିଲେ ଲାଗେ ଯମ ଜଗି ବସିଛି ଏ ରାସ୍ତାକୁ। ରାସ୍ତାକୁ ନିର୍ଭର କରନ୍ତି 8ରୁ 10ଟି ଗ୍ରାମର ଲୋକ। ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ଚଳପ୍ରଚଳ କରନ୍ତି, କିନ୍ତୁ ଖଣିର ମନମୁଖୀ ଶାସନ ପାଇଁ ବଳି ପଡୁଛନ୍ତି ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପ୍ରତ୍ୟେକ ଦିନ ଯଦି ଏପରି ରାସ୍ତା ହୁଏ, ତାହେଲେ ଆମେ ଖଣି ଅବରୋଧ କରିବୁ। ସୁନ୍ଦରଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।